ଗଲା ବର୍ଷ ଆପଣ ଠିକ କହିଛନ୍ତି, ଗଲା ବର୍ଷ ବାହାର ଚନ୍ଦନ ଯାତ୍ରା ସୁରୁଖୁରୁରେ ନୀତି ସମ୍ପାଦନ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ 19 ମେରେ ଭଉଁରୀ ଦିନ ରାତ୍ରରେ ନରେନ୍ଦ୍ର ପୁଷ୍କରିଣୀ ଠାରେ ବାଣ ବିସ୍ଫୋରଣ ଜନିତ ଏକ ଦୁର୍ଘଟଣା ଘଟିଥିଲା। ସେଭଳି ଦୁର୍ଘଟଣା ଯେମିତି ଆଗାମୀ ଦିନରେ ନ ହୁଏ, ତା ପ୍ରତି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଯତ୍ନବାନ ରହିବୁ ଏବଂ ତା ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ତାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଏବଂ ଏ ଚଳିତ ବର୍ଷ ଆମେ ଚନ୍ଦନ ଯାତ୍ରା ସମୟରେ ଆମେ ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ କରୁଛୁ, ଯେଉଁଥିରେ କି ଆମର ସେବକମାନେ ଏବଂ ଅନ୍ୟାନ୍ୟ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସେଥିରେ କଭର ହେବେ। ଏବଂ ଆମେ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପାରୁ କୌଣସି ଦୁର୍ଘଟଣା ନ ହଉ ବୋଲି ଚାହିଁବା, କିନ୍ତୁ ଆମେ
ବାଣକୁ ଆଲାଉ କରାଯିବ ନା
କରାଯିବ ନାହିଁ। ଏବଂ ଯେମିତି ଆମର ସେବକ ଭାଇ କହୁଛନ୍ତି, କୌଣସି ପ୍ରକାରେ ଆମେ ବାଣ ଫୋଟକା ସେମିତି କିଛି ପ୍ରକାଶ କରିକି ବ୍ୟବହାର କରିପାରିବା ନାହିଁ। ଯାହା ନୀତିକାନ୍ତି ଅନୁସାରେ କରାଯିବା କଥା ତାକୁ କରାଯିବ। ଏବଂ ଫାଷ୍ଟ ଏଡ୍ ସେଣ୍ଟର ବି ସେଇଠି ରହିବ, ପୁଲିସ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ, ଫାୟାର ଅଫିସର ମଧ୍ୟ, ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ନିୟୋଜିତ ରହିବ।
ରତ୍ନଭଣ୍ଡାରକୁ ନେଇକି
ଭଣ୍ଡାରର ଯାହା ବି ସଂରକ୍ଷଣ ମରାମତି କାର୍ଯ୍ୟ ଚାଲୁ ରହିଛି, ମୁଁ ସବୁବେଳେ ଆପଣମାନଙ୍କୁ ସୂଚନା ଦେଇକି କହିଛି, ରତ୍ନଭଣ୍ଡାରର ସ୍ଥାୟୀ ମରାମତି ସମସ୍ତେ ଚାହାନ୍ତି, ଶ୍ରୀମନ୍ଦିର ପ୍ରଶାସନ, ସେବକ କୁଳ ଏବଂ ଆପଣମାନେ ମଧ୍ୟ ସମସ୍ତେ ଚାହିଁବେ। ଏବଂ ଯେତେବେଳେ ମରାମତି ବା ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେଲା, ଅନେକ ନୂଆ ନୂଆ ସେଥିରେ ଆମେ ଦେଖିଲୁ। ତେଣୁ ଭିତର ରତ୍ନଭଣ୍ଡାର ଯାହା ସଂରକ୍ଷଣ କାମ, ଷ୍ଟିଲ୍ ବିମ୍ ଯେଉଁ ବକ୍ସ, ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିବା କଥା ତା ସରିଯାଇଛି। ଏବେ ବାହାର ରତ୍ନଭଣ୍ଡାର କାର୍ଯ୍ୟ ଜାରି ରହିଛି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଆଉଟର ସର୍ଫେସ୍ର ଯାହା କରାହେବା କଥା, ଡିପ୍ଲାଷ୍ଟରିଂ, ସିଲିଂ ଏବଂ ଅଲଗା କେମିକାଲ ୱାସିଂ ଏବଂ ଅଲଗା ଯାହା କନଜରଭେସନ ୱାର୍କ ସାଇଣ୍ଟିଫିକ୍ ଟେକ୍ନୋଲୋଜି କରିବା କଥା ତାହା ପ୍ରାୟ ସରିବା ଉପରେ। ଏବେ ବାହାର ରତ୍ନଭଣ୍ଡାର ସରିଗଲା ପରେ ତାର ଚଟାଣ ଉପରେ ଯାହା ଆଚ୍ଛାଦନ କରିବା କଥା, ପଥର ଆମର ଯାହା ଶିଳ୍ପଶାସ୍ତ୍ର କହୁଛି କିମ୍ବା ଆମର ଶ୍ରୀମନ୍ଦିରର ଯେଉଁ ଆର୍କିଟେକ୍ଚର ଅଛି ସେଇ ହିସାବରେ ସେମାନେ ଲଗେଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗେଟ୍ ଏବଂ ବାହାର ରତ୍ନଭଣ୍ଡାର ଗେଟ୍ ଏବଂ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ପ୍ରସ୍ତାବ ରଖିଛୁ ଯେ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ଗୋଲ୍ଡେନ ପ୍ଲେଟିଂ କରିବା ପାଇଁ ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି ତାକୁ ସିଲଭର କ୍ଲାଡିଂ କରିବା ପାଇଁ ତାକୁ ଆମେ ତାର ଯେଉଁ ଅଛି ପ୍ରକ୍ରିୟା ଆରମ୍ଭ କରିସାରିଛୁ ଏବଂ ଏଏସ୍ଆଇ ସାଙ୍ଗରେ ଆମେ ଆଲୋଚନା କରି ତାକୁ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରିବୁ।
ଚନ୍ଦନ ଯାତ୍ରାରେ
ଚନ୍ଦନ ଯାତ୍ରା ପାଇଁ ଆମର ଇନ୍ସୁରାନ୍ସ କଭରେଜ ସମସ୍ତଙ୍କ ପାଇଁ ରହିବ। କୌଣସି ପ୍ରକାର ଯେମିତି ଦୁର୍ଘଟଣା ନ ହଉ, ଆମେ ନିଶ୍ଚିତ ଭାବରେ ଭକ୍ତ ଏବଂ ସେବକମାନଙ୍କ ପାଇଁ ଆମେ ତ ଚାହିଁବା କୌଣସି ପ୍ରକାର ଦୁର୍ଘଟଣା ନ ହଉ ମହାପ୍ରଭୁଙ୍କ କୃପାରୁ। କୌଣସି ପ୍ରକାର ଅଘଟଣକୁ ରୋକିବା ପାଇଁ ଆମେ ଏଇ ଇନ୍ସୁରାନ୍ସର ବ୍ୟବସ୍ଥା କରୁଛୁ। ଯେଭଳି ଭାବରେ ଘୋଷ ଯାତ୍ରା ବା ରଥଯାତ୍ରାରେ କରାଯାଏ, ଚନ୍ଦନ ଯାତ୍ରାରେ ମଧ୍ୟ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଏ।
ଶ୍ରୀମନ୍ଦିର।